ଖଣିଜ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ସଂସଦରେ ପାସ୍ ହେଲା ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026। ଖଣିଜ ଅନୁସନ୍ଧାନକୁ ମିଳିବ ନୂଆ ଗତି। ଆତ୍ମନିର୍ଭର ହେବ ଭାରତର ଖଣିଜ କ୍ଷେତ୍ର। ଭାରତର ଖଣିଜ କ୍ଷେତ୍ରରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଦେଶର ଖଣିଜ ସମ୍ପଦର ବିକାଶ, ଅନୁସନ୍ଧାନ ଓ ଉତ୍ପାଦନକୁ ଆହୁରି ଗତି ଦେବା ପାଇଁ ସଂସଦରେ ପାସ୍ ହୋଇଛି ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ବା Mines and Minerals Amendment Bill 2026। August 13ରେ ଲୋକସଭା ଓ ରାଜ୍ୟସଭା ଉଭୟରେ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। ଖଣିଜ କ୍ଷେତ୍ରକୁ ଅଧିକ ସୁସଂଗଠିତ କରିବା ସହ ଦେଶର ଆର୍ଥିକ ବିକାଶକୁ ଆହୁରି ମଜବୁତ କରିବା ଏହି ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ। ଭାରତ ପାଇଁ ଖଣିଜ ସମ୍ପଦ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଇସ୍ପାତ, ଗାଡ଼ି ନିର୍ମାଣ, ବିଦ୍ୟୁତ, ଇଲେକ୍ଟ୍ରୋନିକ୍ସ ଓ ଅନେକ ଶିଳ୍ପ ଖଣିଜ ଉପରେ ନିର୍ଭର କରେ। ତେଣୁ ଖଣିଜ ଉତ୍ପାଦନ ବଢ଼ିଲେ ଦେଶର ଅନ୍ୟ ଶିଳ୍ପ କ୍ଷେତ୍ର ମଧ୍ୟ ଲାଭ ପାଇବ। ନୂଆ ବିଲ୍ର ଏକ ବଡ଼ ଫୋକସ୍ ହେଉଛି କ୍ରିଟିକାଲ ମିନେରାଲ୍ସ। ଲିଥିୟମ, କୋବାଲ୍ଟ ଓ ରେୟାର ଆର୍ଥ ମିନେରାଲ୍ସ ଭଳି ଖଣିଜ ଆଗାମୀ ଦିନରେ ଭାରତ ପାଇଁ ଅତ୍ୟନ୍ତ ଜରୁରୀ ହେବ। ଇଲେକ୍ଟ୍ରିକ୍ ଗାଡ଼ି, ବ୍ୟାଟେରୀ, ମୋବାଇଲ, ସେମିକଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସ ଓ ପ୍ରତିରକ୍ଷା ଉପକରଣ ତିଆରିରେ ଏହି ଖଣିଜର ଆବଶ୍ୟକତା ରହିଛି। ଏହି ଖଣିଜ ପାଇଁ ବିଦେଶ ଉପରେ ନିର୍ଭରଶୀଳତା କମାଇବା ଏକ ବଡ଼ ଲକ୍ଷ୍ୟ। ଦେଶ ଭିତରେ ଅଧିକ ଅନୁସନ୍ଧାନ ଓ ଉତ୍ପାଦନ ହେଲେ ଭାରତ ନିଜ ଆବଶ୍ୟକତାର ଅଧିକ ଅଂଶ ନିଜେ ପୂରଣ କରିପାରିବ। ଏହା ଦେଶର ଖଣିଜ ସୁରକ୍ଷା ଓ ଆତ୍ମନିର୍ଭରତାକୁ ମଜବୁତ କରିବ। ବିଲ୍ ପାସ୍ ହେବା ପରେ ଖଣିଜ କ୍ଷେତ୍ରରେ ନୂଆ ନିବେଶ ଆସିବାର ଆଶା ରହିଛି। ନୂଆ ଖଣି ପ୍ରକଳ୍ପ, ଆଧୁନିକ ପ୍ରଯୁକ୍ତି ଓ ଅଧିକ ଉତ୍ପାଦନ ଦ୍ୱାରା ଏହି କ୍ଷେତ୍ରରେ ରୋଜଗାର ସୁଯୋଗ ବଢ଼ିପାରେ। ଖଣି ସହ ଜଡ଼ିତ ପରିବହନ, ଯନ୍ତ୍ରପାତି ନିର୍ମାଣ ଓ ସେବା କ୍ଷେତ୍ରରେ ମଧ୍ୟ କାମ ବଢ଼ିବାର ସମ୍ଭାବନା ରହିଛି। ଏହା ସହିତ ଆଧୁନିକ ପ୍ରଯୁକ୍ତିରେ ଖଣିଜ ଅନୁସନ୍ଧାନ ଓ ଉତ୍ତୋଳନକୁ ଅଧିକ ସକ୍ଷମ କରିବାର ସୁଯୋଗ ମିଳିବ। ଦେଶରେ ଥିବା ଖଣିଜ ସମ୍ପଦକୁ ଭଲ ଭାବେ ଚିହ୍ନଟ କରି ତାହାର ସଠିକ୍ ବ୍ୟବହାର କରାଯାଇପାରିବ। ତେବେ ଭାରତରେ ଓଡ଼ିଶା ଏକ ବଡ଼ ଖଣିଜ ସମୃଦ୍ଧ ରାଜ୍ୟ ହୋଇଥିବାରୁ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ରୁ ଓଡ଼ିଶାକୁ କିଛି ବଡ଼ ସୁଯୋଗ ମିଳିପାରେ। ପ୍ରଥମେ ଓଡ଼ିଶାରେ ଆସିବ ଅଧିକ ନିବେଶ। ଖଣିଜ କ୍ଷେତ୍ରରେ ନୂଆ ନିବେଶ ଆସିଲେ ଓଡ଼ିଶାରେ ନୂଆ ଖଣି ଓ ଶିଳ୍ପ ପ୍ରକଳ୍ପ ଆସିପାରେ। ରୋଜଗାର ବଢ଼ିବ। ଖଣି ସହିତ ପରିବହନ, ଯନ୍ତ୍ରପାତି ନିର୍ମାଣ ଓ ଅନ୍ୟ ସେବା କ୍ଷେତ୍ରରେ ମଧ୍ୟ ନୂଆ କାମର ସୁଯୋଗ ସୃଷ୍ଟି ହୋଇପାରେ। ଶିଳ୍ପର ବିକାଶ। କେବଳ କଞ୍ଚା ଖଣିଜ ବାହାର କରିବା ନୁହେଁ, ତାହାର ପ୍ରକ୍ରିୟାକରଣ ଓ ମୂଲ୍ୟ ଯୋଗ କରୁଥିବା ଶିଳ୍ପ ବଢ଼ିଲେ ଓଡ଼ିଶାରେ ଅଧିକ ଆର୍ଥିକ କାର୍ଯ୍ୟକଳାପ ହେବ। କ୍ରିଟିକାଲ ମିନେରାଲ୍ସରେ ସୁଯୋଗ। ଭବିଷ୍ୟତର ଇଭି, ବ୍ୟାଟେରୀ, ଇଲେକ୍ଟ୍ରୋନିକ୍ସ ଓ ଗ୍ରୀନ୍ ଟେକ୍ନୋଲୋଜି ପାଇଁ ଦରକାରୀ ଖଣିଜର ଅନୁସନ୍ଧାନ ଓ ଉତ୍ପାଦନ ବଢ଼ିଲେ ଓଡ଼ିଶା ଏହି ନୂଆ ଶିଳ୍ପ ଶୃଙ୍ଖଳର ଏକ ବଡ଼ କେନ୍ଦ୍ର ହୋଇପାରେ। ରାଜ୍ୟର ଆର୍ଥିକ କାର୍ଯ୍ୟକଳାପ ବଢ଼ିବ। ଖଣିଜ ଉତ୍ପାଦନ ଓ ତାକୁ ଆଧାର କରି ଶିଳ୍ପ ବଢ଼ିଲେ ରାଜ୍ୟର ସମଗ୍ର ଅର୍ଥନୀତି ଲାଭ ପାଇପାରେ। ଆଧୁନିକ ପ୍ରଯୁକ୍ତି। ଆଧୁନିକ ଖଣିଜ ଅନୁସନ୍ଧାନ ଓ ଉତ୍ତୋଳନ ପ୍ରଯୁକ୍ତି ବ୍ୟବହାର ହେଲେ ଓଡ଼ିଶାର ଖଣିଜ ସମ୍ପଦକୁ ଅଧିକ ଭଲ ଭାବେ ବ୍ୟବହାର କରିହେବ। ଦେଖିବାକୁ ଗଲେ ଓଡ଼ିଶା ପାଖରେ ଖଣିଜ ସମ୍ପଦ ଅଛି। ଆଉ ଏହି ସଂଶୋଧନ ଯଦି ନୂଆ ନିବେଶ ଓ ଉତ୍ପାଦନକୁ ଗତି ଦିଏ, ତେବେ ଖଣିଜ ଶିଳ୍ପ, ନିବେଶ, ରୋଜଗାର, ଆର୍ଥିକ ବିକାଶ ଭଳି ଏକ ବଡ଼ ଶୃଙ୍ଖଳ ଓଡ଼ିଶାରେ ତିଆରି ହୋଇପାରେ।